ରେଳ ବଜେଟ୍ରେ ଓଡ଼ିଶାକୁ ଅର୍ଥ ଅନୁଦାନ ଦେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ଓଡ଼ିଶା ପୁଣି ଥରେ ଉପେକ୍ଷିତ ହୋଇଛି। ଚଳିତ ଥର ରେଳ ବଜେଟ୍ରୁ ଓଡ଼ିଶା ପାଇଁ ଯାହା ଆଶା କରାଯାଉଥିଲା ତାହା ମିଳିନାହିଁ। ତାମିଲନାଡୁ ଓ ପଶ୍ଚିମବଙ୍ଗ ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ର ସେ ସବୁ ରାଜ୍ୟକୁ ଅଧିକ ଅନୁଦାନ ଦେଇଛି। ଓଡ଼ିଶାର ଆବଶ୍ୟକତା ଓ ଅଭିବୃଦ୍ଧି ଦୃଷ୍ଟିରୁ ଯାହା ପାଇବା କଥା ତାହା ପାଇନାହିଁ। ନୂଆ ରେଳ ଲାଇନ୍ ମଧ୍ୟ ନାହିଁ। ପୁରୁଣା ଲାଇନ୍ ପାଇଁ କିଛି ଅର୍ଥ ମିଳିଥିବା କହିଛନ୍ତି ପିସିସି ସଭାପତି।
ଏଥର ରେଳ ବଜେଟ୍ରେ ଓଡ଼ିଶା ତରଫରୁ ଯାହା ଆଶା କରାଯାଉଥିଲା ସେ ଆଶା ପୂରଣ ହେଇନାହିଁ। ରେଳ ବଜେଟ୍ରେ ମଧ୍ୟ ପୁନର୍ବାର ଓଡ଼ିଶାକୁ ଉପେକ୍ଷିତ କରାଯାଇଛି। ସେ ବେଶୀ ଟାର୍ଗେଟ୍ କରିଛନ୍ତି ଚେନ୍ନାଇ ଏବଂ ୱେଷ୍ଟବେଙ୍ଗଲକୁ ଏ ବଜେଟ୍ରେ, କାରଣ ସେଠି ନିର୍ବାଚନ ଅଛି। କିନ୍ତୁ ଓଡ଼ିଶାର ଆବଶ୍ୟକତା ଦୃଷ୍ଟିରୁ ଏବଂ ରେଲୱେର ରାଜସ୍ୱ ଅଭିବୃଦ୍ଧି ଦୃଷ୍ଟିରୁ ଯେଉଁ ପଦକ୍ଷେପ ନେବା କଥା ରେଲୱେ ବଜେଟ୍ରେ, ତାହା ନିଆଯାଇ ନାହିଁ।